ହେବା।
2 ଘଣ୍ଟାରେ ଦୁର୍ବଳ ହେବ ଭୀଷଣ ବାତ୍ୟା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତରମୁହାଁ ମିଗଜମ୍। ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହୁଛି ପବନ। ଚେନ୍ନାଇରେ କମିଲା ବର୍ଷା, ସ୍ଥିତି ହୋଇଛି ସ୍ୱାଭାବିକ। ବିମାନ ବନ୍ଦରରୁ ବିମାନ ଚଳାଚଳ ସ୍ୱାଭାବିକ। ବାତ୍ୟା ଯୋଗୁଁ ଚେନ୍ନାଇରେ 8 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍। ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ହେବେ ରେବନ୍ତ ରେଡ୍ଡି। କଂଗ୍ରେସ ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି। ଗୁରୁବାର ଶପଥ ଗ୍ରହଣ। ଯୋଗଦେବେ ଦଳର ଭେଟରାନ ଲିଡର। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାଜୟ ପରେ କଂଗ୍ରେସକୁ ଲାଗିପାରେ ଝଟକା। ମେଣ୍ଟ ବୈଠକକୁ ନ ଆସିବାକୁ ମମତା, ଅଖିଳେଶ ଏବଂ ନୀତିଶଙ୍କ ନିଷ୍ପତ୍ତି। ବାମ ମେଣ୍ଟ ବି ଖପା। ଆସନ୍ତାକାଲି ହେବାକୁ ଥିବା ବୈଠକ ଘୁଞ୍ଚିଲା। ଇସ୍ରୋର ଆଉ ଏକ ବଡ଼ ସଫଳତା। କାମ ସାରି ଫେରିଲା ଚନ୍ଦ୍ରଯାନ 3 ପ୍ରପଲସନ ମଡ୍ୟୁଲ। ଚନ୍ଦ୍ର କକ୍ଷରୁ ପୃଥିବୀ କକ୍ଷକୁ ଆଣିବାରେ ସଫଳ ବୈଜ୍ଞାନିକ। ଏବଂ ଓଡ଼ିଶାରେ ସୀମାପାର ଲଭ୍ ଷ୍ଟୋରି। ପ୍ରେମ ପାଇଁ ବାଂଲାଦେଶରୁ ବାଲେଶ୍ୱର ଆସିଥିବା ଯୁବତୀଙ୍କୁ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ତଦନ୍ତ ଜାରି। ସ୍ତ୍ରୀର ଅଧିକାର ଦାବିରେ ଅଟଳ ମହିଳା।